ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ପଡ଼ୁଛି 14 ଜାନୁଆରୀ 2026ରେ ଏବଂ ଏଇ ଯେଉଁ 14 ଜାନୁଆରୀ 2026କୁ ମକର ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟଦେବ ଉତ୍ତରାୟଣ ହେବେ ଏବଂ ଉତ୍ତରାୟଣ ସମୟରେ ସୂର୍ଯ୍ୟଦେବ ଶନିଦେବଙ୍କ ରାଶି ମକର ରାଶିରେ ଗୋଚର କରିବା ଛଅଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଛଅଟି ରାଶି ବହୁତ ହିଁ ପାୱାରଫୁଲ୍ ହେବେ ଏବଂ ତାଙ୍କର ସବୁ ଇଚ୍ଛା ପୂରଣ ହେବ। ଏହା 14 ଜାନୁଆରୀକୁ ସୂର୍ଯ୍ୟଦେବ ଯେବେ ଧନୁ ରାଶିରୁ ବାହାରି ମକର ରାଶିରେ ଗୋଚର କରିବେ, ତ ଛଅଟି ରାଶିର ଭାଗ୍ୟ ବଦଳିବ ଏବଂ ତାଙ୍କର ସବୁ କାର୍ଯ୍ୟ ସିଦ୍ଧ ହେବ ଏବଂ ଯାହା ଚାହିଁବେ ଏହି ମକର ସଂକ୍ରାନ୍ତି ଠାରୁ ହିଁ 2026 ଯାକ ହିଁ ତାଙ୍କର ସବୁ ଇଚ୍ଛା ପୂରଣ ହେବ। ଆସନ୍ତୁ ପ୍ରଥମ ରାଶି ବିଷୟ ଜାଣିବା। ପ୍ରଥମ ରାଶି ହେଉଛି ମିଥୁନ ରାଶି। ଭାଗ୍ୟ ଆପଣଙ୍କର ଭଲ ରହିବ, ପରିବାର ଲୋକଙ୍କର ସପୋର୍ଟ ପାଇବେ, ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନିଜ ଭାଗ୍ୟ ବଳରେ ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ, ଉନ୍ନତି କରିବେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଧନର ଅଭାବ ରହିବ ନାହିଁ ମିଥୁନ ରାଶି ବାଲେ। ଏବଂ ଯଦି ଆପଣ ବିଜନେସ୍ ବେପାର କରୁଛନ୍ତି, ଏହି ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର କୃପା ଯୋଗୁଁ ଆପଣଙ୍କ ଭାଗ୍ୟ ଚମକି ଉଠିବ। ସବୁ କାମ ଆପଣଙ୍କର ସିଦ୍ଧ ହେବ ଏବଂ ଆପଣଙ୍କ ବାଣୀରେ ଗୋଟେ ମଧୁରତା ଆସିବ। ଲୋକେ ଆପଣଙ୍କ ବାଣୀକୁ ଆଟ୍ରାକ୍ଟ କରି ଆପଣଙ୍କର କିଛି କଥା ମାନିବାକୁ ଲାଗିବେ ଏବଂ ପରିବାର ଯେଉଁ ସପୋର୍ଟ ଆପଣ ପାଉନଥିଲେ, କିନ୍ତୁ ଏଇ ଯେଉଁ ମକର ସଂକ୍ରାନ୍ତି ଠାରୁ ଆପଣ ପରିବାର ଲୋକଙ୍କର ସପୋର୍ଟ ମଧ୍ୟ ପାଇବେ। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। ସବୁ ସମସ୍ୟାର ଅନ୍ତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତି ଉତ୍ତମ ରହିବ। ପାରିବାରିକ ସମସ୍ୟା ଦୂର ହେବ। ପରିବାର ଲୋକଙ୍କର ସପୋର୍ଟ ପାଇବେ। ଯାହା କରିବେ, ନିଜର ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ନିହାତି ମିଳିବ। ସବୁ କାର୍ଯ୍ୟ ଆପଣଙ୍କର ସିଦ୍ଧ ହେବ। ମାଲିକ ମକଦ୍ଦମାରେ ଆପଣ ବିଜୟ ପ୍ରାପ୍ତି କରିବେ ଏବଂ ଆପଣଙ୍କର ସପୋର୍ଟ ନେବେ ଆପଣଙ୍କ ଘର ପରିବାର ଲୋକେ। ଧନ କମେଇବାର ବହୁତ ସାରା ମାର୍ଗ ଫିଟିବ। ଚାକିରି ମିଳିବ, ଚାକିରି ଅପରଚ୍ୟୁନିଟି ଆପଣଙ୍କୁ ଆସିବ। ଭାଗ୍ୟ ଆପଣଙ୍କର ସୂର୍ଯ୍ୟ ପରି ଚମକିବ। ସବୁ କଥା ଆପଣଙ୍କର ହିଁ ଲାଗିବ, ଅର୍ଥାତ୍ ଆପଣଙ୍କର ସବୁ କଥା ମିଠା ହେବ ଏବଂ ତା ସହ ଲୋକେ ଆପଣଙ୍କ କଥାରେ ଆଟ୍ରାକ୍ଟ ହେବେ, ଆପଣଙ୍କ କଥା ନିଶ୍ଚିତ ଭାବରେ ଶୁଣିବେ। ଯଦି ଆପଣଙ୍କର ଏହି ମକର ସଂକ୍ରାନ୍ତି ପରଠାରୁ କିଛି ଶୁଭ କାର୍ଯ୍ୟ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଘରେ ମଧ୍ୟ ଆପଣଙ୍କର ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ବନିବାକୁ ଲାଗିବ। ବିଦ୍ୟାରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏବଂ ଚାକିରି ଜନିତ ସମସ୍ୟା, ଅର୍ଥଜନିତ ସମସ୍ୟା ଆପଣଙ୍କର ଦୂର ହେବ। ବିଜନେସ୍ ବେପାରରେ ଆପଣ ଉନ୍ନତି କରିବାକୁ ଲାଗିବେ। ଧନ କମାଇବାର ବହୁତ ଗୁଡ଼ିଏ ମାର୍ଗ ଆପଣଙ୍କ ପାଇଁ ଫିଟିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି, ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ଚାଲିଥିଲେ ମଧ୍ୟ ଯିଏକି ରାଶିର ଅଧିପତି ସୂର୍ଯ୍ୟଦେବ ମକର ରାଶିରେ ଗୋଚର କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସୂର୍ଯ୍ୟଙ୍କର କୃପା ଆପଣଙ୍କ ପାଇଁ ବରସିବ ଏବଂ ପ୍ରଭୁ ନାରାୟଣଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ବରସିବ, ଯେଉଁଟାକି ଆପଣଙ୍କ ରାଶିରେ ରାଜଯୋଗ ବନିବ। ରାଜଯୋଗ ବନିବା ଆପଣଙ୍କର ସବୁ କାମ, ବିଜନେସ୍ ବେପାର ଭଲରେ ଚାଲିବ। କାମ ମିଳିବ ଆପଣଙ୍କୁ। କାର୍ଯ୍ୟ କ୍ଷେତ୍ରରେ ଯାହା ବି ସମସ୍ୟା ଥିଲା, ଚାକିରି ମିଳୁନଥିଲା କିମ୍ବା ଚାକିରି ଇଣ୍ଟରଭ୍ୟୁ ପାଇଁ ଯେଉଁ ଆପଣ ଦେଉଥିଲେ ହେଉନଥିଲା, କିନ୍ତୁ ସେସବୁ ସମସ୍ୟା ଦୂର ହେବ। ସମସ୍ୟାର ସମାଧାନ ହେବାକୁ ଲାଗିବ। କିଛି ଯଦି କଳହ ଲାଗିଛି ଘରୋଇ ପରିବାର କଳହ ଭିତରେ, ଯେଉଁଟାକି ଆପଣଙ୍କର ଟେନସନ୍ ବଢ଼ୁଥିଲା, କିଛି ସମାଧାନ ହେଇପାରୁନଥିଲା, ଡିସିସନ୍ ନେଉଥିଲେ କିନ୍ତୁ ଘର ପରିବାର ଲୋକଙ୍କର ଯେଉଁ ସପୋର୍ଟ ମିଳୁନଥିଲା, ଏହି ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଘର ପରିବାର ଲୋକଙ୍କର ସପୋର୍ଟ ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତି ଉତ୍ତମ ରହିବ। ସନ୍ତାନ ସୁଖର ଯୋଗ ବନୁଛି, ସନ୍ତାନ ସୁଖ ନିହାତି ମିଳିବ। ନିଜ ମନପସନ୍ଦର ବ୍ୟକ୍ତିଙ୍କ ସହ ଆପଣଙ୍କର ବିବାହ ମଧ୍ୟ ହେବ। କଠିନ ପରିଶ୍ରମର ଫଳ ଆପଣଙ୍କୁ ମକର ସଂକ୍ରାନ୍ତି ଠାରୁ ମିଳିବାକୁ ଲାଗିବ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ଗୁପ୍ତ ଇଚ୍ଛା ପୂରଣ ହେବ। ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣଙ୍କର ଶାରୀରିକ ସମସ୍ୟା ଦୂର ହେବ। ପୁରୁଣା ଟେନସନ୍ ଆପଣଙ୍କର ଦୂର ହେବ। ଲୋକେ ଆପଣଙ୍କ କଥା ମାନିବାକୁ ଲାଗିବେ। ଯଦି ଆପଣଙ୍କ ଟଙ୍କା ପଇସା କେହି ନେଇଯାଇଛନ୍ତି, ସେ ମଧ୍ୟ ଆପଣଙ୍କୁ ଫେରେଇବେ। ସିଂହ ରାଶି, ଆପଣଙ୍କର ଏଇ ଯେଉଁ ସୂର୍ଯ୍ୟଙ୍କର ଗୋଚର ରାଜଯୋଗ ଆପଣଙ୍କ ପାଇଁ ବନାଉଛନ୍ତି ଏବଂ ତା ସହ ଭାଗ୍ୟରେ ବହୁତ ବଡ଼ ଉଜ୍ଜଳ ହେବ। ଭାଗ୍ୟ ସୂର୍ଯ୍ୟ ପରି ଚମକିବ। ଆପଣ ହିଁ ରାଜା ପରି ଲାଇଫଟା ଜିଇଁବେ। ବହୁତ ବଢ଼ିଆ ରହିଛି। ଏହି 2026ର ମକର ସଂକ୍ରାନ୍ତି ପରଠାରୁ ଆପଣ ନିଜେ ଚେଞ୍ଜେସ୍ ଦେଖିବାକୁ ପାଇବେ। ଚତୁର୍ଥ ରାଶି ହେଉଛି ଧନୁ ରାଶି। ଧନୁ ରାଶି, ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କ ରାଶିରୁ ବାହାରି ମକର ରାଶିରେ ଗୋଚର କରିବା ବହୁତ ବଢ଼ିଆ ରହିଛି। ଶୁଭ ସମୟ ଆପଣଙ୍କ ପାଇଁ ଆରମ୍ଭ ହେଇଯିବ। ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଘରେ ଦେଖାଯିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବାକୁ ଲାଗିବ। ସରକାରୀ ଚାକିରି ମିଳିବ। ମାନ ସମ୍ମାନ ସମାଜରେ ଆପଣଙ୍କର ବଢ଼ିବ। ଯଦି କିଛି ଇଲିଗାଲ କାମରେ ଫସିଯାଇଛନ୍ତି କିମ୍ବା କିଛି କଳଙ୍କ ଆପଣଙ୍କ ଉପରେ ଲାଗିଯାଇଛି, ତାହା ମଧ୍ୟ ମିଟିବାକୁ ଲାଗିବ। ସବୁ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେବ। ଧନୁରାଶି, ଧନ କମେଇବାର ମାର୍ଗ ଆପଣଙ୍କ ପାଇଁ ଫିଟିବ। ଆପଣଙ୍କ ବାଣୀ ମଧୁର ହେବ। ସୂର୍ଯ୍ୟନାରାୟଣଙ୍କ କୃପା ଯୋଗୁଁ ଆପଣ ବହୁତ ଆଗକୁ ଯିବେ। ସଫଳତା ଆପଣଙ୍କର ହାତ ଛୁଇଁବ। ବହୁତ ଜାଗାରେ ଆପଣ ସକ୍ସେସ୍ ପାଇବେ ଏବଂ ଲୋକଙ୍କ ମଝିରେ ଆପଣ ଲିଡର ହେଇକି ମଧ୍ୟ ରହିବେ। ସମାଜରେ ଗୋଟେ ଭଲ ନାଁ ରଖିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ମନପସନ୍ଦର ଜୀବନସାଥୀ ସହ ବିବାହ ହେବ ଏବଂ ତା ସହ ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ଏହି ଯେଉଁ ମକର ସଂକ୍ରାନ୍ତିରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ପଞ୍ଚମ ରାଶି ହେଉଛି ମକର ରାଶି। ଅତ୍ୟନ୍ତ ଶୁଭ ରହିଛି ଫ୍ରେଣ୍ଡସ୍। ଆପଣଙ୍କ ରାଶିରେ ହିଁ ଆସି ଗୋଚର କରିବେ ସୂର୍ଯ୍ୟନାରାୟଣ ଏବଂ ଆପଣଙ୍କୁ ସରକାରୀ ଚାକିରି ମିଳିବ। ସମସ୍ତ ପ୍ରକାର ସମସ୍ୟାର ସମାଧାନ ହେବାକୁ ଲାଗିବ। ଧନକୁ ଆପଣ ଆକର୍ଷଣ କରିବେ। ଆପଣଙ୍କର ଗୁପ୍ତ ଇଚ୍ଛା ପୂରଣ ହେବ। ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। ଆଖପାଖ ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ସରକାରୀ ରିଲେଟେଡ଼ ଯାହା ବି କାମ ଥିଲା, ତାହା ପୂରଣ ହେବ। ଦେଇଥିବା ଟଙ୍କା ଆପଣ ଫେରି ପାଇବେ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ଲୋକ ଚର୍ଚ୍ଚାରେ ଆପଣ ଆଗେ ରହିବେ। ଲୋକ ଆପଣଙ୍କର ପ୍ରଶଂସା କରିବେ। କାମ କାର୍ଯ୍ୟ ଆପଣଙ୍କର ବଢ଼ିଆ ଚାଲିବ। କିଛି କୋର୍ଟ କଚେରୀ ଯଦି ଫସିଛନ୍ତି, ସେଥିରେ ମାଲିକ ମୋକଦ୍ଦମାରେ ଆପଣ ହିଁ ବିଜୟ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ସୁନାର ସମୟ ଏହି ମକର ରାଶି ଠାରୁ। ଏବେଠାରୁ ମିଠା ବାଣ୍ଟିବା ଆରମ୍ଭ କରିଦିଅନ୍ତୁ ମକର ରାଶି। ଶନିଙ୍କ ପ୍ରଭାବ ଯେମିତି ସଚି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇନଥିଲା, କିନ୍ତୁ ସୂର୍ଯ୍ୟଙ୍କର କୃପା ଯୋଗୁଁ ଆପଣଙ୍କ ଜୀବନରେ ଗୋଟେ ଉଜ୍ଜଳ ଆସିବ। ଅନ୍ଧାରର ଯେଉଁ ଆପଣ ବର୍ତ୍ତମାନ ରହିଛନ୍ତି, ଆପଣଙ୍କ ଜୀବନରେ ଉଜ୍ଜଳ ଆସିବ। ସେହି ଉଜ୍ଜଳ ଆପଣଙ୍କ ଭାଗ୍ୟ ଚମକେଇବ। ଗାଡ଼ି, ବାହନ, ଘର, ଗାଡ଼ି ସବୁ ଆପଣ କରିବାକୁ ଲାଗିବେ ମକର ସଂକ୍ରାନ୍ତି ପରେ। ଜୀବନର ପ୍ରତ୍ୟେକ ଯେଉଁ କ୍ଷେତ୍ରରେ ଆପଣ ହାରି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ସମୟ ଜିତିବାର ସମୟ ଆସିଗଲାଣି। ସେହି ସାହସ ସୂର୍ଯ୍ୟଦେବ ହିଁ ଆପଣଙ୍କୁ ଦେବେ। ସୂର୍ଯ୍ୟଦେବ ଆପଣଙ୍କ ସାଙ୍ଗେ ସାଙ୍ଗେ ରହି ଆପଣଙ୍କୁ ହାତ ଧରି ଆଗକୁ ବଢ଼େଇବେ, କାରଣ ସେ ଆପଣଙ୍କ ରାଶିରେ ଗୋଚର କରୁଛନ୍ତି। ତେଣୁ ଆପଣ ପ୍ରତ୍ୟେକ ଗୋଟେ କ୍ଷେତ୍ରରେ ଜୟଯୁକ୍ତ ହେବେ। ଆପଣଙ୍କ ଜୀବନରେ ଚମତ୍କାର ହିଁ ଚମତ୍କାର ହେବାକୁ ଲାଗିବ। ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ। ପୁରୁଣା ସମ୍ପର୍କୀୟ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ ସହ ମିଶିବାକୁ ଲାଗିବେ। ସବୁ ସମ୍ପର୍କରେ ସୁଧାର ଆସିବାକୁ ଲାଗିବ। ନମ୍ବର 6 ରାଶି ହେଉଛି କୁମ୍ଭ ରାଶି। ସବୁ ସମସ୍ୟାର ଅନ୍ତ ହେବାକୁ ଯାଉଛି ଆପଣଙ୍କ ପାଇଁ ଏହି ମକର ସଂକ୍ରାନ୍ତି ଠାରୁ। ସୂର୍ଯ୍ୟ ନାରାୟଣଙ୍କର ଗୋଚର ଉତ୍ତରାୟଣ ହେବା ଆପଣଙ୍କ ଜୀବନରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସୁଛି। ସାମାଜିକ କ୍ଷେତ୍ରରେ ଆପଣ ଗୋଟେ ଭଲ ନାଁ ରଖିବେ ଏବଂ ସବୁ ସମ୍ପର୍କ, ଘରୋଇ ସମ୍ପର୍କ, ପ୍ରାୟ ଆପଣଙ୍କର ଯେଉଁ ଶତ୍ରୁ ସାଜି ବସିଥିଲେ, ସେହି ଶତ୍ରୁ ପୁଣି ମିତ୍ର ହେବେ। ଯେଉଁଟାକି ଆପଣ ବହୁତ ସାରା ପ୍ରୟାସ କରୁଥିଲେ ସେ ମିଶନ୍ତୁ, ଆପଣଙ୍କ ସହ କଥା ହୁଅନ୍ତୁ। ଆପଣଙ୍କ ସହ କଥା ହେଲେ ଆପଣଙ୍କ ମନ ଭଲ ରହୁଥିଲା, କିନ୍ତୁ ବର୍ତ୍ତମାନ ବିନା କାରଣରେ ଶନିଙ୍କ ପ୍ରଭାବ ଯୋଗୁଁ, କିଛି ନା କିଛି ନେଗେଟିଭ୍ ଗ୍ରହ ଯୋଗୁଁ ଯେଉଁ ଆପଣଙ୍କର ସମ୍ପର୍କୀୟ ଲୋକଙ୍କ ସହ ଆପଣଙ୍କର ଯେଉଁ ଦୂରତା ଆସିଥିଲା, ସେହି ଦୂରତା ପୁଣି ମିଠାରେ ପରିବର୍ତ୍ତନ ହେବ। ସମ୍ପର୍କ ବଢ଼ିଆ ଷ୍ଟ୍ରଙ୍ଗ ଏବଂ ମଜବୁତ ହେବ। ଆପଣଙ୍କ ଶରୀରରେ ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ। ଦେହ ଏବଂ ମନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି ଏବଂ ତା ସହ ନୂଆ କରି ସ୍କୁଲ କଲେଜରେ ଆଡ଼ମିସନ୍ କରିବା ମକର ସଂକ୍ରାନ୍ତି ପରେ ବହୁତ ବଢ଼ିଆ ରହିବ। ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ହେବାକୁ ଲାଗିବ ଏବଂ ତା ସହ ଦୂର ଦୂରାନ୍ତର ସମ୍ପର୍କୀୟ ବ୍ୟକ୍ତିମାନେ ପୁଣି ଆପଣଙ୍କ ସହ ମିଶିବେ। କାମ ମିଳିବାକୁ ଲାଗିବ। ବିଜନେସ୍ ବେପାର ଭଲ ଚାଲିବ। ଭଲ ରୋଜଗାର ହେବାକୁ ଲାଗିବ। ସୂର୍ଯ୍ୟଙ୍କର କୃପା ଆପଣଙ୍କ ଉପରେ ବରସିବା ଯୋଗୁଁ ଆପଣ ସବୁ କ୍ଷେତ୍ରରେ ଜୟଯୁକ୍ତ ହେବେ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବାକୁ ଲାଗିବ। ଆପଣ ଗୋଟେ ଅଲଗା ପ୍ରକାର ଦୁନିଆରେ ଜିଇବାକୁ ଲାଗିବେ। ଆପଣଙ୍କର ଗୁପ୍ତ ଇଚ୍ଛା ପୂରଣ ହେବ। ମନସ୍କାମନା ଆପଣଙ୍କର ପୂରଣ ହେବ। ଆପଣ ଟଙ୍କା ଗଣିବାକୁ ଲାଗିବେ। ଆପଣଙ୍କର ବିଜନେସ୍ ବେପାରରେ ଭଲ ରୋଜଗାର ଏବଂ ଉନ୍ନତି କରିବାକୁ ଲାଗିବେ। ସବୁ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେବ। ଧନ୍ୟବାଦ।